ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ଭଦ୍ରକ ଜିଲ୍ଲାରୁ ଏକମାତ୍ର ହ୍ୟାଣ୍ଡବଲ୍ କ୍ରୀଡ଼ାବିତ୍ ଭାବେ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳପୁର ପଞ୍ଚାୟତର ବିରଳି ଗ୍ରାମର ଜୟନ୍ତୀ ବାରିକଙ୍କ ଝିଅ ବର୍ଷା ପ୍ରିୟଦର୍ଶିନୀ। ପିଲାଟି ବେଳୁ ପାଠପଢ଼ା ସହିତ ଜଣେ ମହିଳା ହ୍ୟାଣ୍ଡବଲ୍ କ୍ରୀଡ଼ାବିତ୍ ହେବାକୁ ଆଗ୍ରହ ରଖିଥିଲେ ବର୍ଷା। ସ୍ଥାନୀୟ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଚିତାଳ ଓ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଅଧ୍ୟୟନ ସମୟରେ ଅନେକ ଥର ହ୍ୟାଣ୍ଡବଲ୍ ଖେଳରେ ଅଂଶଗ୍ରହଣ କରି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଅନେକ ସ୍ୱର୍ଣ୍ଣରୌପ୍ୟ ଏବଂ କଂସ୍ୟ ପଦକ ହାସଲ କରି ପୁରସ୍କୃତ ହୋଇଛନ୍ତି।
କି ଆମ ଜିଲ୍ଲାରୁ ଜଣେ ମାତ୍ର, ସିଏ ବି ଆମରି ବ୍ଲକର ତଥା ଏଇ ବିରୋଳି ଗାଁର। ତେଣୁ ବିଶେଷ କିଛି ଆମର କହିବାର ନାହିଁ, ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଆମ ବ୍ଲକ ପାଇଁ ତଥା ତାଙ୍କ ଗାଁ ପାଇଁ କି ତାଙ୍କ ପରିବାର ପାଇଁ ସେ ଗ୍ଲୋରି, ଆକୋଲେଟ୍ ସବୁ ଆଣନ୍ତୁ।
ହ୍ୟାଣ୍ଡବଲ୍ରେ ମୁଁ ଯେହେତୁ ସିଲେକ୍ସନ୍ ହେଲି, ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ରମେଶ ଚନ୍ଦ୍ର ପୃଷ୍ଟି ସାର୍, ଆଉ ଆମର ସେକ୍ରେଟେରୀ କମଳାକାନ୍ତ ବେହେରା ସାର୍। ବହୁତ ବହୁତ ଧନ୍ୟବାଦ ଦେବି ଭଦ୍ରକ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ଆସୋସିଏସନ୍ର, ସେ ଯିଏକି ବହୁତ ବହୁତ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ହ୍ୟାଣ୍ଡବଲ୍ ଆସୋସିଏସନ ସଭାପତି ତଥା କୋଚ୍ ରମେଶ ଚନ୍ଦ୍ର ପୃଷ୍ଟି, ସମ୍ପାଦକ କମଳାକାନ୍ତ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ତାଲିମ ନେଉଥିଲେ ବର୍ଷା। ଏବେ ନିଜର ସ୍ୱତନ୍ତ୍ର ଅନ୍ଦାଜ ହ୍ୟାଣ୍ଡବଲ୍ ଖେଳ ପାଇଁ ତାଙ୍କୁ ଭାରତୀୟ ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ 16 ଜଣିଆ ଟିମ୍ରେ ସୁଯୋଗ ଦିଆଯାଇଛି।
ପ୍ରିୟଦର୍ଶିନୀ ଆମ ଏ ବିରୋଳି ଗାଁର ଗୌରବ। ହାଇସ୍କୁଲରେ ମୁଁ ତାକୁ ପଢ଼େଇଥିଲି ଦଶମ ପର୍ଯ୍ୟନ୍ତ। ସେତେବେଳେ ସେ ପାଠ କରେ ଭଲ, ତା ସହିତ ଖେଳରେ ବି ଭଲ କରେ। ବ୍ଲକ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଏମିତି ଯାଇଛନ୍ତି ପିଲା, ତାଙ୍କ ସାଙ୍ଗରେ ସେ ଯାଏ। ଆଉ ଏବେ ସେ ଯାହା ହଉ, ତାକୁ ପ୍ରଭୁ ମାନେ ସାହାଯ୍ୟ କରନ୍ତୁ, ସେ କେମିତି ଭଲ ସ୍ପୋର୍ଟସମ୍ୟାନ୍ ହେଇ ବାହାରୁ।
ଉତ୍ତରପ୍ରଦେଶର ହାଥରସ ମଙ୍ଗଳାୟତନ କ୍ରିକେଟ ଗ୍ରାଉଣ୍ଡରେ ଚଳିତ ମାସରେ ଆୟୋଜିତ ହେବାକୁ ଥିବା 52ତମ ନ୍ୟାସନାଲ ଚାମ୍ପିଅନସିପ୍ରେ ସେ ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରିବେ। ଭାରତୀୟ ହ୍ୟାଣ୍ଡବଲ୍ ଆସୋସିଏସନ ସାଧାରଣ ସମ୍ପାଦକ ଏ ଜଗନ ମୋହନ ରାଓ ଏନେଇ ଭଦ୍ରକ ଜିଲ୍ଲା ଅନୁବନ୍ଧିତ ଆସୋସିଏସନକୁ ପତ୍ର ଯୋଗେ ଜଣାଇଛନ୍ତି। ବର୍ଷାଙ୍କ ସଫଳତା ଦେଖି ସ୍ଥାନୀୟ ଲୋକେ ଖୁସି ଅଛନ୍ତି।
ଆମର ଏ କୁନି ପ୍ରତିଭା, ପ୍ରଶାସନକୁ ମୋର ବିଶେଷ ଅନୁରୋଧ ରହିବ, ଆଙ୍କର ଭବିଷ୍ୟତ ପାଇଁ କେମିତି ପ୍ରୋତ୍ସାହନ ପାଇବେ ଆଗକୁ ଆଗକୁ ବଢ଼ିବା ପାଇଁ ମୋର ଏତିକି ନିବେଦନ ପ୍ରଶାସନକୁ ରହିବ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।